ସୋଲଡ଼ାରୁ।
ସୋଲଡ଼ାରୁ ତମକୁ ମୁଁ ଦେଖିନି।
ମୋ ବ୍ରାହ୍ମଣ ଘର ମତେ ଆଉ ଦେଖିପାରିବ?
ହେଇଛି ତ, ମୁଁ ଦେଖିନି ଆଉ।
ମୁଁ ଯୋଉ ଗୋପୀନାଥପୁର ମେହେନ୍ତର ସାହିରେ ବାହାରି ପଡିଛି।
ମୁଁ ବି ବାହାଘର ହେଇଛି।
ନାଚରେ ଟିକେ ବାହାରେନି ଆଉ।
ଆମ ବଡ ଭାଇ ତ ଘର ଭାଇ ରହିଛି ଆଉ।
ସତେ?
ଗିରିଶ ଭାଇ ଆଉ।
ତୋ ବାବା ହେରେ ବାହାରି ପଡିଥିବ।
ମୋ ଶ୍ୱଶୁର ବି ବାହାଘର ହେଇଛି।
ସତେ? ଇଏ ଅବସ୍ଥା ହେଇଯାଏ ଆଉ। ଏଇଟା ଆପଣ ମାନେ କହି ଜୁହାର ହଉଛି ହୋ। ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ ହଉଛି।
ବୁଢୀ ହେଇଯାଅ।
ଆଜ୍ଞା, ଜଜ ସାରଙ୍କୁ ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର ସାର୍।
ଏ ସଡୁ।
ହଁ।
କେତେ ଆମ ସାନ କତଙ୍ଗୁଳରେ ବାଦ ଦଣ୍ଡ ହବାକୁ ଯାଉଛି।
ହଉଛି। କେ ସଡୁ କିଏ କିଏ?
କିଏ କିଏ ମୁଁ ଟିକେ ଡାକିବି, ତୁ ଟିକେ କରିବୁ।
ତମେ ଖାଲି ଡାକି ଦିଅ, ମୁଁ କରିଦେବି।
ହଁ।
ଡାକି।
ତମର ଅଭ୍ୟାସ, ତୋର ଆଗ ଦାନ୍ତ ଛିଡିଗଲା ନା ଆଉ।
ଦୁଇ ଭାଇ ଯାକ ଆଇଯିବ ନା ଆଜି ଆଉ।
ହଁ, ଦି ଭାଇ ଦି ସଡୁ, ତମ ସାଙ୍ଗରେ ମୁଇଁ ମିଶିକିନା କରିବା ଆଉ। ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ। ଆଜି କାର୍ତ୍ତିକ ପୂଜା ଉପଲକ୍ଷେ ଆମ ବିନ୍ଦାସ କ୍ଲବ ବାଲା ଦୁଇ ଦଳ ବାଦ ଦଣ୍ଡ ପ୍ରତିଯୋଗିତା କରୁଛନ୍ତି।
ସଡୁ କିଏ କିଏ?
ତାଳଚେର ସୋଲଡ଼ା।
ଆଉ ଜଣେ କିଏ?
ଏ ନାଲକୋ ଗୋପୀନାଥପୁର।
ଆଜି ତ ଡେଲି ହେତି, ଆଜି ବି ହେବେ ଆଉ।
ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, ମୋର ବିନ୍ଦାସ କ୍ଲବ ସଭାପତି ମହୋଦୟ କହିଲେ ତିନି ଥର ଠକିବେ, ତିନି ଥର ଠକିବେ ତ ଯିଏ ମଦ ଖାଇବ ତାକୁ ଭିତରେ ପୁରାଇ ତିନି ଥର ଠକିବେ।
କେତେ ଥର ଠକିବେ?
ତିନି ଥର।
ତିନି ଜଣ।
ଆଗ ବାଟ କିଳିବେ, ତାପରେ ଝିଝିରି ଦେବେ, ତାପରେ ତାଲା ଠକିବେ।
ମୁଁ ଏଇଟା ଛାଡ଼।
ତିନି ଥର ତ କିଏ ଭାଇ ମଦ ପାଣି ପିଇବ, ତିନି ଥର ଠୁକା ଖାଇବ ଯିବ, ସକାଳ ପାହିଲାକୁ ପୀଡ଼ା ହେଇଯାଇଥିବ, ଆଉ ସମ୍ଭାଳି ପାରିବନି। କିଏ 5 ଟଙ୍କାରେ ଗଞ୍ଜେଇ ଟାଣିବ, ଆରାମରେ ଦଣ୍ଡ ଦେଖିବ, ପାଟିରେ ମାଛି ବସେଇଲେ ବି ଜାଣିପାରିବନି। ଏ କାକର ବି କିଛି ଜଣା ପଡିବନି, ଗଞ୍ଜେଇ ବାଲା କିଛି କାକର ବି ଜଣା ପଡିବନି। ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ ଦବ।
ତାପରେ ପରେ।
ବିଶେଷ କରି ନାରୀ ଜାତିକୁ ସମ୍ମାନ ଦବ।
ତାପରେ ପରେ।
ଏ ସାନ ମାନଙ୍କୁ ସ୍ନେହ ଶ୍ରଦ୍ଧା କରିବ।
ତାପରେ।
ତାପରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା।
ତାପରେ ପରେ।
ତାପରେ ଯଦି ବେଶୀ ଡିଷ୍ଟର୍ବ କର, ମୁଁ ବି ନାଦି ପକେଇବି। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ। ଆଜ୍ଞା, ବାଟ ଛାଡ଼ ସାହାନ୍ତେ, ଆରେ ବାଟ ଛାଡ଼ ଛାଡ଼ ସାହାନ୍ତେ, ଆଉ ଛୁଇଁଲେ ଛୁଅନ୍ତା, ଆରେ ଛୁଇଁଲେ ଛୁଅନ୍ତା।
ସେବକ ହର ପୁଅ।
ଏ ଆଜ୍ଞା, ଜୁହାର ଅଛି ଆଜ୍ଞା।
ନମସ୍କାର, ନମସ୍କାର। ସଂସ୍କୃତି ସମ୍ପନ୍ନ ଗ୍ରାମରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଏ ବାଦଦଣ୍ଡ ନୃତ୍ୟ।
ଆଜ୍ଞା।
ବିନ୍ଦାସ କ୍ଲବ ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ପରିବେଷଣ କରିବା।
ବିନ୍ଦାସ। ନା ନା, ପରା ପାଇଛି ପୁରା ବିନ୍ଦାସ।
ଯେ ସେବକ ହର ପୁଅ।
ଆଜ୍ଞା।
ଦିନ ଥିଲା ମୋ ବିପିନି ଭାଇ ଏ ଗାଁକୁ ଆସୁଥିଲେ, ଅକୁର ବି ଆସୁଥିଲା, କିନ୍ତୁ ଆପଣ ଏ ଗ୍ରାମରେ ନୂଆ। ଟିକେ ଝାଡୁ ଚପଟ ଭଲ ଭାବରେ ଦିଅନ୍ତୁ ନା ଦେଇପାରିବେନି?
ଏ ପୁଅ, ମୁଇଁ ନୂଆ ନୁହଁ, ମୁଇଁ ପୁରୁଣା ଲୋକଟି। କଥାରେ ଅଛି ଆଜ୍ଞା, ଗାଁ ଘର ବହୁ ସିଆଣି ନାକି। କେ ମୁଇଁ ଆଜ୍ଞା ଏ ଗାଁରେ କରି କରି 8-10 ବର୍ଷ କାଳ କରିଛି ଯେ।
ନାଇଁ, ମୁଁ ବି ଗାଁ ଘର କନ୍ୟା ଶିଗାଣି ନାକି।
ନାଇଁ ନାଇଁ ନାଇଁ, ଏଟା ଭୁଲ କଥା।
ହେଁ।
ଏ ଲୋକ କହିବେ ଗାଁ ଘର ବହୁ ସିଗାଣି ନାକି, ଏଟା ଆଜ୍ଞା ମିଛ। ଏ ଭଗବାନ କୃଷ୍ଣ ଜନ୍ମ ହେଲେ ମଥୁରା ଦ୍ୱାପର ଯୁଗରେ, ସେ ଜନ୍ମ ହେଲେ ମଥୁରାରେ, କିନ୍ତୁ ବଢିଲେ ଆଜ୍ଞା ଗୋପପୁରରେ। ସମସ୍ତେ ଜାଣନ୍ତି କୃଷ୍ଣ ଜନ୍ମ ହେଇଛି, କିନ୍ତୁ ଭଗବାନ ବୋଲି କେହି ଜାଣିପାରନ୍ତିନି। ଗାଁ ଘର ପୁଅ ତ ଏଟା କୃଷ୍ଣ, ଏଟା କଣ, ଏଟା ନନ୍ଦ ପୁଅ, କିନ୍ତୁ ଜଣେ ଜାଣିଥିଲା ନା, ତା ମା ଜାଣିଥିଲା ପରା। ଆଁ କରିଦେଲା ଯେତେବେଳେ ବିଶ୍ୱ ବ୍ରହ୍ମଣ ଦେଖାଗଲା। ଏ ସେଇଭଳିଆ ମନ ବାପା ଆମର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୁବ ବିଚାରକ। ଆପଣଙ୍କୁ କେହି ନ ଚିହ୍ନିଲେ ନାହିଁ, ଆପଣଙ୍କ ଆରୁ ଯିଏ ମଞ୍ଚ ଦେଖିଥିବ ସେ ଆଜ୍ଞା ଚିହ୍ନିଥିବ, ଜାଣିଥିବେ ଯେ ଯୁବ ବାବୁ ଆମର ଯୁବକ ବିଚାରପତି, ଯୁବକମାନେ କୋଉ ଭଳିଆ ମଞ୍ଚ ପରିଚାଳନା କରନ୍ତି। ମନ ବାବା ଆମର ଆଜି ନୂଆ ନହେଲେ ବାବା, ମନ ବାବା ଦଣ୍ଡ ଆର ଜଣେ ଦେଖି ଦେଖି ଶିଖିବା, ଜଣେ ଡାଇରେକ୍ଟ ମଞ୍ଚ କରିବା ଭିତରେ ତାଳେ ତିଳକ ଫରକ। ଦଣ୍ଡୁଆ କଳାକାର ମାନଙ୍କୁ ଆଗ ସେ ଚିହ୍ନିଲେ, ତାପରେ ଦେଖିଲେ, ତାପରେ ମଞ୍ଚ ପରିଚାଳନା କଲେ। ଅତି ସୁନ୍ଦର ମଞ୍ଚ ପରିଚାଳନା। ହଉ, ଯିଏ ଆପଣଙ୍କୁ ଯାହା ଭାବିବାର କଥା ଭାବନ୍ତୁ, ମୋର କିଛି
ପ୍ରାଚୀନ ଦଣ୍ଡେଶ୍ୱରରେ ସେବାକାରିଣୀକୁ ଟିକେ ଡାକ।
କାଁ ମାଇପକୁ ଡାକିବି କହୁନ?
ନାଇଁ, ତମ ମାଇପକୁ ତମେ ଡାକିବ ଆଉ।
କେ ମୁହିଁ ତ ଯେତେବେଳେ ବାହାରିଲି ଏକୁସିଆ ବେଳକୁ ବାହାରିଲେ ମାଇକିନା ଟେମ୍ପେ ଟେମ୍ପେ ହେଇଥିଲେ। ଏରାକୁ ଡାକିବି ଯେ ଏରା କୋଉଠି କରିପାରିବେ ନା ଲୋଡୁ ସମ୍ଭାଳିବେ?
କେଡେ କେଡେ ହେଇଥିବେ କେଜାଣି।
ଏଡ଼ିକି ଏଡ଼ିକି ହେଇଥିଲେ। କେତେ 8 ବର୍ଷ କରିଥିଲି, ଏଇଠି ବର୍ଷ ଆଇଛି 9 ବର୍ଷ, 9 ବର୍ଷ ହେଲା।
ନାଇଁ, ତାହେଲେ ବି ଡାକ ତମେ।
ତଥାପି ଡାକିବି, ତମର କେଡେ ମନ।
ହଁ। ହଁ, ଡାକ।
ଏ ଗୁଲୁମା ପ୍ରସାଦ ବାବୁ, ଟିକେ ଫୋକସ କର। ଗୁଲୁମା ନାଇଁ, ତମକୁ ବି ମାନିବାକୁ ପଡିବ। କଣ ପାଇଁ ଦେଖା କହିଲ? ମନ ବାବୁ ଆମର ଏପଟେ ହେପଟେ 25, ଏପଟେ 25, 50, ତଥାପି ଦର୍ଶକ ଥିବେ 3000 ଭଳିଆ। ମାନେ 3000 ଭଳିଆ ଲୋକଙ୍କୁ ସାହିତ୍ୟ କରୁଛନ୍ତି। କିନ୍ତୁ ତମେ, ମୁଁ ତ ଦେଖୁଛି ତମେ ଗୋଟେ ଜାଗାରେ ଦି ଦିଟାକୁ ପୁରା ଫୋକସ କରୁଛ। ଏ ତମର ହେତରେ 3, ଏଥିରେ 2, 5 ଯେ ମୋର 5ଟା ଫଟୋ। ତୁଳସୀ ବାବୁ, ତୋର ବି 3। ସମସ୍ତଙ୍କର ତ 3, ମୋର ବି 3 ଯେ।
ଏ ସଡୁ।
ଓ।
ମାଇକ୍ ନା ଶୁଣୁନି, ଦେଖ କଣ ଉଳେଇଛି ଏଟା ଦେଖିଲୁ।
ଆଲେ ହଗରିମା ଖାଲି ମାଲୋ। तो घोइता है, घोइता है, घोइता है, इले तो घोइता है।
कौन है? कौन है?
ବଦମାସ ମାଇକିନା, ତୋ ଫଳ ଆଉ ଫାଳେ ନାହିଁ ନା ଦେଇଛି, ତୁ ଏଠି କାନ୍ଦୁଛୁ? ହାତ ମାଇଲା ଖଣ ପୁଣି ହିନ୍ଦୀରେ କଥାବାର୍ତ୍ତା କରୁଛୁ। ହଁ, ଇଂଲିଶରେ ଆଜିକାଲି ଯାହା କହିବୁ ଇଂଲିଶରେ କହିବୁ।
ଏ ସଡୁ।
ଇଏ ହିନ୍ଦୀରେ କହୁଛି।
ହିନ୍ଦୀ କି ଶିଖେଇଲା କେ ଜାଣିଛ ନା?
ଯିଏ ଶିଖେଇବୁ ବଜା ଟିକେ ନାଚିବା। ସମଲ ବଙ୍ଗଲ ତାଲ ସମଲ ବଙ୍ଗଲ ସମଲ ବଙ୍ଗଲ ତାଲ ସମଲ ବଙ୍ଗଲ।
ଝିଅ।
ଆଲା।
ଖାଲି ତପସ୍ୱିନୀ ଏକ୍ସପ୍ରେସ ମୋ ଛାତିଟା ଖାଲି ତଳ ଉପର ତଳ ଉପର ତଳ ଉପର ହେଇଯାଉଥିଲା ଭେଣ୍ଡିଆ।
ତୁ ହେ ବୁଦ୍ଧି କାଲି ମୁଁ ତୋ ସହିତ ଆଇବିନି।
କଣ ହେଲା କି?
ଭେଣ୍ଡିଆ ଦେଖୁଛୁ କଣ?
ଏ ଝିଅ।
ଆଲା।
ଭେଣ୍ଡିଆ ଦେଖୁନି ଲୋ, ସାଉ ସାନ୍ତେ ମା ସାନ୍ତେ ସମସ୍ତଙ୍କୁ ବି ଦେଖୁଛି ଲୋ।
ଏକା।
ମୋ ବାବୁମାନେ, ଆଉ ଏଇଟା ଗୋ ମୋ ମା ସାନ୍ତାଣୀ।
ଏଇ ଢୋଲିଆ ଘର ବୋହୂ।
ଏ ବାଇଦ ବଜା ମାଇପ ଗୋ। ଏ ମା, ତମ ହସ ଖଣ୍ଡକ ମୋ ମନ କିଣି ନଉଛି। ଖାଲି ତ ସାଲ ଖଣ୍ଡକ ମୁହଁରେ ଦେଇକି ଯୋଉ ହସୁଛ, ମୋ ଛାତି ମୁଗ୍ଧ ହେଇଯାଉଛି ଗୋ ମା ମାନେ। ଏ ବିପା, ମୁଁ କ୍ୟା ମରିଯାଉନି। ଏଇଟା ତମକୁ ନଈ ପଡ଼ିକିରି ଜୁହାର ହଉଛି ଗୋ। ସତେ ରାତି ଅଧେ କିଆ ଡାକିଲା ମତେ?
ଆଗ କିଏ ଡାକିଲା?
ସାନ୍ତେ ହୋ ସାନ୍ତେ।
ସାଉଏ ହୋ।
ସତେ ରାତି ଅଧେ କିଆ ଡାକିଲା ମତେ? ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ତମ ଡାକ ଶୁଣି ଛାତି ମୋ ଥରି ଉଠେ। ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ଗୋପୀନାଥପୁର ମୁଁ ମେହେନ୍ତ୍ରାଣୀ, ବସି ବୁଣୁଥିଲି କୁଲା ଗଉଣୀ। ଗୋପୀନାଥପୁର ମୁଁ ମେହେନ୍ତ୍ରାଣୀ, ବସି ବୁଣୁଥିଲି କୁଲା ଗଉଣୀ। କୁଲା ଗଉଣୀ ଆସିକେ ହେବ କି ସତେ? ସାନ୍ତେ ହୋ, ସାନ୍ତେ, ସାନ୍ତେ ହୋ। ତମ ଡାକ ଶୁଣି ଛାତି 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 ମୋ ଥରି ଉଠେ ଉଠେ।
ଆଉ କେମିତି ହବ?
ସାନ୍ତେ ହୋ ସାନ୍ତେ।
ଗାଣ୍ଡୁଆ, ତୁଇ ବଦମାସ ମାଇକିନା ଗାଣ୍ଡୁଆ ଆଣୁ କଣ ଆଇକିନା ଦେଖୁଛୁ ଭେଣ୍ଡିଆ? ଅନା ପିଇ ଦେଇକି ଶାଳୀ ପେଟେ ହାଣ୍ଡିଆ ମାରିବି ନାନ୍ଦିଆ ଯେ ତୋ ଛାଡ଼ିଯିବ ଦେଖା ଭେଣ୍ଡିଆ। କେ ଯଦି ଦେଖୁଛୁ ଏଇଠିକି ଦେଖୁନୁ, ମଝିକେ ଦେଖ। କେତେ ଦର୍ଶକ, କେତେ ଦର୍ଶିକା, କେତେ ସାହୁ ପୁଣି ସାଣେ କର। ମାର୍ଗଶିର ମାସ ଲୋ, ମାର୍ଗଶିର ମାସ। ଥିଲା ସୋମବାର ତିଥି ଦିବସ, ନାଗରିସ ନାଗରିସ। ଧର୍ମର ବିଭାଗର ଶେଷ ନାଗରିସ।
ସେବାକାରିଣୀ ମା ମାନେ ଟିକେ ଆଲୋକ ଛୁଙ୍କ ହବ, ତାପରେ ପ୍ରଶ୍ନ ଗୋଟେ ପିଲାକୁ ପଚାରିବ, କଥା ବିଲକୁଲ ନାହିଁ।
ଆଜ୍ଞା ସାର୍।
ଆରମ୍ଭ।
ଏ ଠକ୍ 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 କିଏ କଲା?
ଆଜି କରିଛି ସମ୍ଭାଳିବୁ।
ଏ ଧକ୍ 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 ଛାତି ଥରି ଗଲା।
ଆଣି ଦେ ପିଆଜି।
ରାତି ପାହାନ୍ତାରେ କରୁଛ ହାଲା। ଶୁଆଇ ଦବନି କି? ତମ ମୁଖ ଦେଖିଲେ କଣ ଦୁଃଖ ଲାଗୁଛି। ନାନୀ ନେଲା ଲୋ ନେଲା।
କଣ ହେଲା? ଆଉ
ନିଦ ଚୋରେଇ ନେଲା।
ତାହେଲେ ଏନ୍ତା କଥା।
କିଏ ଗଲା, ଛାତି ଥରିଗଲା। କିଏ ଗଲା, ଛାତି ଥରିଗଲା। ରାତି ପାହାନ୍ତାରେ କରୁଛ ହାଲା। ନାନୀ ନେଲା ଲୋ ନେଲା, ନିଦ ଚୋରେଇ ନେଲା। ନାନୀ ନେଲା ଲୋ ନେଲା। ଏ ଝିଅ, ସାର୍ଙ୍କର ଆକାଶ ଲମ୍ବା ନାହିଁ, ନିଦ ଚୋରେଇ ନେଲା। ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର।
ହଉଛି କୁହ ବୁଝାଇ।
ଶୁଣୁନୁ, ସିଲୁଟା ମୋ ଘର ସିଲୁ କହିଲେ ଉଠ, ତମର ନାକ ତଳ ପାଟି ମୋ ସିଲୁକୁ ତମ ନାକ ତଳ ନଗେଇବା। କୁଣ୍ଡେଇ ହଉଛି ବାଇଡୁ କବେ ଛୁଆତେ ମାରିକି ତ କଣ୍ଡୁ ମାରିଦେବେ, ଗଲା କୁଣ୍ଡେଇ ହଉଛି। ଏ ଝାଡୁ ଦେଲ ଧନ, ଏ ଝାଡୁ ଦେଲ ଧନ, ଅଲିଆ ସନା ପଡିଅଛି ସିନା, ଓର କିଛି ବାକି ନାଇଁ ନ।
ନା ନା ନାଇଁ।
ଝାଡୁ ଦେଲ ଧନ। ଝାଡୁ ଦେଲ ଧନ। ଅଳିଆ ସନା ପଡ଼ିଅଛି ସିନା, ଅଳିଆ ସନା ପଡ଼ିଅଛି ସିନା, और କିଛି ବାକି ନାଇଁ ନ। ଝାଡୁ ଦେଲ ଧନ। ଏ ଝାଡୁ ଦେଲ ଧନ। ସଂକ୍ଷେପରେ ପ୍ରମାଣ ଦବା ନାଇଁ ଆଜ୍ଞା। ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ ସତ୍ୟ ଯୁଗର ଚରିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ ମୋ ସତ୍ୟ ଯୁଗର ଚରିତ। ନାରାୟଣ ବାମନ ସେ ହେଲେ ତ ବଳିପୁରକୁ, ବଳିପୁରକୁ। ଯାଇ ଦାନ ମାଗିଲେ ତାହାକୁ ବଳିପୁରକୁ। ଆଜ୍ଞା, ସେଠାରେ ବାମନ ହରି ହେ ବନ୍ଧା ରହିଲେ ଶ୍ରୀ ହରି। ସ୍ୱୟଂ ଲକ୍ଷ୍ମୀ ଗଲେ ଉଦ୍ଧାର କରି ବାଳିର ଭଗ୍ନୀ, ବାଳିର ଭଗ୍ନୀ। ବଳି ଦ୍ୱାରେ ରହିଲେ ସେ ପୁଣି ଦେଖ ତା ଭଗ୍ନୀ। ଆଜ୍ଞା।
ସେବାକାରିଣୀ ମା ମାନେ।
ଆଜ୍ଞା ସାର୍।
ଯେତେବେଳେ ଭଗବାନ ବାମନ ଅବତାରକୁ ଧାରଣ କଲେ, ବଳିପୁରକୁ ଗଲେ, ତିନି ପାଦ ଦାନ ମାଗିଲେ। ଯେତେବେଳେ ତିନି ପାଦ ଦାନ ମାଗିଲେ ଆଜ୍ଞା, ବଳିକୁ ପାତାଳଗାମୀ କଲେ। ବାମନ ଅବତାରକୁ ତାଙ୍କ ସ୍ତ୍ରୀ ଆଜ୍ଞା, ବଳିର ସ୍ତ୍ରୀ ଆଜ୍ଞା ରତ୍ନବାଳା ଆଜ୍ଞା ତାଙ୍କୁ ରଖିନେଲେ। ଯଦି ରଖିନେଲେ ସେଠି ଲକ୍ଷ୍ମୀ ସେ ଆଉ ଆସି ଫେରି ପାରିଲେନି। ତେଣୁ ଲକ୍ଷ୍ମୀ ଆଜ୍ଞା ନିଜେ ଗଲେ ସେଠି ଆଜ୍ଞା। ତାପରେ ବଳିପୁରରେ ରହିଲେ। ରହିଲା ପରେ ତାଙ୍କର ଆଗ ସେବା ଶୁଶ୍ରୂଷା କଲେ, ଝାଡୁ ଚପଟ ହେଇଟେ କଲେ। ତେଣୁ ଝାଡୁ ଯିଏ ଦେଲା ତାକୁ ଚଣ୍ଡାଳ। ପୁରୀର ଗଜପତି ଆଜ୍ଞା ଝାଡୁ ଦେଲେ, ସେ ଜଣେ ରାଜା ହେଇ ତାଙ୍କୁ ବି ଚଣ୍ଡାଳ ରକ୍ଷା ପାଇଲା। ତେଣୁ ସେ ହେଇଠି ଆଜ୍ଞା ବଳିପୁରରେ ଯାଇ ନିଜେ ଆଜ୍ଞା ଝାଡୁ ଦେଲେ ଲକ୍ଷ୍ମୀ।